ନମସ୍କାର ଦର୍ଶକ ବନ୍ଧୁ, ଗୋଟେ ବଡ଼ ଖବର, ଖୁସି ଖବର ଯେ କି ଆପଣଙ୍କୁ ଆସନ୍ତା 24 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବାକୁ ଯାଉଛି। ଯେଉଁ ମା ଭଉଣୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନଥିଲେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଯାହାକି ଆପଣଙ୍କୁ 24 ତାରିଖରେ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ସରକାର ବର୍ତ୍ତମାନ ଘୋଷଣା କରିଛନ୍ତି ଯେ କି ଆପଣଙ୍କୁ ସୁନ୍ଦରଗଡ଼ଠାରେ ଏକ ସମ୍ମିଳନୀ ହୋଇ ଆପଣମାନଙ୍କୁ କେନ୍ଦ୍ରମନ୍ତ୍ରୀ ଆସିବେ, ଯୋଗ ଦେଇକରି ଆପଣମାନଙ୍କୁ ସବୁ ସୁଭଦ୍ରା ଟଙ୍କା ଦେବେ। ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ପାଇନାହାନ୍ତି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଖୁବ୍ ଶୀଘ୍ର ଦିଆଯିବ। ଠିକ୍ ତାର 15 ଦିନ ପରେ ପୁଣି ଚତୁର୍ଥ ପର୍ଯ୍ୟାୟରେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ। ଏଥିରେ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ମା ଭଉଣୀମାନଙ୍କୁ ଟଙ୍କା ଯିବ। ଯେଉଁମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ ଖୁସି ହେଇଯାଆନ୍ତୁ ଯେ କି ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିବାକୁ ଯାଉଛି। ସମସ୍ତ ଅପେକ୍ଷାର ଅନ୍ତ ଘଟାଇ ସରକାର ଘୋଷଣା କରିଦେଇଛନ୍ତି ତାରିଖ ଯେ କି ଆପଣଙ୍କୁ ଆସନ୍ତା 24 ତାରିଖରେ ସୁନ୍ଦରଗଡ଼ରେ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଯୋଗ ଦେଇ ଆପଣମାନଙ୍କୁ ସବୁ ଟଙ୍କା ପ୍ରଦାନ କରିବେ। ସରକାରଙ୍କର ଏ ବଡ଼ ଘୋଷଣା, ଯାହାକି ସମସ୍ତ ମା ଭଉଣୀମାନଙ୍କ ଉପରେ ଖୁସି ଭରି ଦେଇଛି। ସମସ୍ତେ ଖୁସି ହେଇଯାଆନ୍ତୁ। ଆଉ ଗୋଟେ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ବାହାରିଥିଲା ଲିଷ୍ଟ ପଞ୍ଚାୟତ ୱାଇଜ୍, ଯେଉଁମାନଙ୍କର NPCI clear bank ସହ ହୋଇନାହିଁ, ସେମାନେ ଜଲ୍ଦି କରାଇ ନିଅନ୍ତୁ, କାରଣ ସରକାର ଖୁବ୍ ଶୀଘ୍ର ଟଙ୍କା ଆପଣଙ୍କୁ ଦେବାକୁ ଯାଉଛନ୍ତି। ଆପଣ ଶୀଘ୍ର କରେଇ ନିଅନ୍ତୁ, ନହେଲେ ଟଙ୍କାଟା ଆସିବନି। ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ବଡ଼ ଖବର, ଯେ କି ଆପଣମାନେ ଖୁବ୍ ଶୀଘ୍ର ଆପଣମାନେ ଟଙ୍କା ପାଇବାକୁ ଯାଉଛନ୍ତି, ଯାହାକି ସରକାରଙ୍କର ଗୋଟେ ଘୋଷଣା, 20 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଏଇଥିରେ ଆପଣମାନଙ୍କୁ ଟଙ୍କା ମିଳିବ। ଆଗରୁ ପ୍ରାୟ ଦୁଇ ଦୁଇ ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମା ଭଉଣୀମାନେ ଟଙ୍କା ପାଇଥିଲେ। ଏଥିରକ ପ୍ରାୟ 20 ଲକ୍ଷରୁ ଅଧିକ। ଠିକ୍ ଏହାର 15 ଦିନ ପରେ ପୁଣି ଆହୁରି 20 ଲକ୍ଷରୁ ଅଧିକ ମା ଭଉଣୀମାନଙ୍କୁ ଟଙ୍କା ମିଳିଯିବ। ଏମିତି ସମସ୍ତଙ୍କୁ ଯିବ। ତେଣୁ ଆସନ୍ତା 24 ତାରିଖରେ ଆପଣଙ୍କ ଖାତାକୁ ତୃତୀୟ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ଆପଣମାନେ ବର୍ତ୍ତମାନ ଖୁସି ହେଇଯାଆନ୍ତୁ। ସରକାରଙ୍କର ବଡ଼ ଘୋଷଣା, ଯାହାକି ଯେଉଁମାନେ ଏପର୍ଯ୍ୟନ୍ତ ପାଇନଥିଲେ, ସେମାନଙ୍କ ମନ ଦୁଃଖ ଟିକେ ଥିଲା ଯେ କି ମୋର ଟଙ୍କା ଏପର୍ଯ୍ୟନ୍ତ କ'ଣ ପାଇଁ ଆସିଲା ନାହିଁ। ତେଣୁ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ସୁଭଦ୍ରା ଟଙ୍କା ଏଇ ତାରିଖରେ ଆସିବ, 24 ତାରିଖରେ ଆପଣମାନଙ୍କୁ ଆସିବ, ନଭେମ୍ବର 24। ସରକାର ଘୋଷଣା କରିଥିଲେ ଯେ କି ଆପଣମାନଙ୍କୁ 24 ତାରିଖ ନଭେମ୍ବର ମାସ ଶେଷ ଆଡ଼କୁ, ତେଣୁ ଶେଷ ହେଲେ 24, ଶେଷ ସପ୍ତାହ 24 ତାରିଖକୁ ଆପଣମାନଙ୍କୁ ମିଳିଯିବ। ଠିକ୍ ତାର 15 ଦିନ ପରେ ଡିସେମ୍ବର 10-15 ଭିତରେ ଆପଣଙ୍କୁ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଯିବ। ଏ ସରକାରଙ୍କ ବଡ଼ ଘୋଷଣା ଯେ କି ଖୁବ୍ ଶୀଘ୍ର ଆପଣମାନଙ୍କୁ ଏ ଟଙ୍କା ମିଳିବାକୁ ଯାଉଛି। ଏଥିରେ ସମସ୍ତଙ୍କୁ ମିଳିବ। ଅଙ୍ଗନବାଡ଼ି କର୍ମୀ ଯେଉଁମାନଙ୍କ ଫର୍ମ ରିଜେକ୍ଟ ତାଙ୍କର ଭେରିଫିକେସନ୍ ହେଉଛି, ଯେଉଁମାନେ ଅଣ୍ଡର ପ୍ରୋସେସ୍ ସେମାନେ ବି ପାଇବେ, ସେମାନଙ୍କ ସବୁ ଆପ୍ରୁଭ୍ ହେଇଯାଇଥିବ। ତେଣୁ ଆପଣମାନଙ୍କୁ ଖୁସି ଖବର ଯେ ଆପଣ ସମସ୍ତେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ଯେଉଁମାନଙ୍କ ପେଣ୍ଡିଂ, ଅଣ୍ଡର ପ୍ରୋସେସ୍, eKYC ବାକି ଥିଲା, ସେମାନଙ୍କ ସବୁ ଆସ୍ତେ ଆସ୍ତେ ଆପ୍ରୁଭ୍ ହେବା ଲାଗିଛି। ତେଣୁ ଆପଣମାନେ ନିଜ ଗାଁ ଗ୍ରାମ ପଞ୍ଚାୟତର ଲିଷ୍ଟ ଚେକ୍ କରିପାରିବେ। ସୁଭଦ୍ରା ପୋର୍ଟାଲ ଯିବେ, ସେଠି ଆପଣଙ୍କ ଯେଉଁ ଆପ୍ରୁଭ୍ ଲିଷ୍ଟ, ରିଜେକ୍ଟ ଲିଷ୍ଟ ଆଉ ହେଉଛି NPCI clear list ହେଲା ପରେ ଆପଣଙ୍କୁ ଏମିତି ଗୋଟେ ମେସେଜ୍ ଆସିବ, ଆପଣଙ୍କ ଆକାଉଣ୍ଟକୁ ₹5000 କ୍ରେଡ଼ିଟେଡ଼। ତେଣୁ ଏମିତି ମେସେଜଟା ଆସିବ। ଏଇଟା ବଡ଼ ଖୁସି ଖବର ଯେ ଆପଣମାନେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ତେଣୁ ଆପଣମାନଙ୍କୁ ଏତିକି ଅନୁରୋଧ ଯେ ଯେଉଁମାନଙ୍କ NPCI ଲିଷ୍ଟରେ ନାଁ ଅଛି, ସେମାନେ ଜଲ୍ଦି ତାଙ୍କର ବ୍ୟାଙ୍କକୁ ଯାଇକି ସେଇଟା କରେଇ ଦିଅନ୍ତୁ, କାରଣ ଅଳ୍ପ ଦିନ ରହିଲା, ଆପଣମାନଙ୍କୁ ଟଙ୍କା ମିଳିଯିବ। ତେଣୁ ଯଦି ଆପଣ ନ କରିବେ, ଆପଣଙ୍କ ଟଙ୍କା ପେମେଣ୍ଟ ଫେଲ୍ ହେଇଯିବ ଯେ ଆପଣଙ୍କୁ ଟଙ୍କା ମିଳିବନି। ତେଣୁ ଆପଣମାନେ ସେତେବେଳେ କହିବେ ଆମକୁ ଟଙ୍କାଟେ ମିଳିବନି। ସରକାର ପଇସା ପଠାଇବେ, କିନ୍ତୁ ଆପଣଙ୍କୁ ଆସିବ ନାହିଁ। ତେଣୁ ବ୍ୟାଙ୍କକୁ ଯାଇକରି ଆପଣଙ୍କର ପେମେଣ୍ଟଟାକୁ ବର୍ତ୍ତମାନ ଠିକ୍ କରନ୍ତୁ। କଲା ପରେ ଆପଣମାନଙ୍କୁ ଟଙ୍କାଟି ଆସିବ। ସରକାର ପଠାଇଦେବେ, କିନ୍ତୁ ଆପଣ ଯୋଗ୍ୟ ନ ହେଇଥିଲେ ଆପଣଙ୍କୁ ମିଳିବନି। ତେଣୁ ଆପଣମାନେ ପ୍ରଥମେ ନିଜର ଡକୁମେଣ୍ଟ ଠିକ୍ କରନ୍ତୁ, ତାପରେ ଆସିବ। ତେଣୁ ଭିଡ଼ିଓ ଭଲ ଲାଗିଲେ ନମସ୍କାର, ଜୟ ଜଗନ୍ନାଥ।